ଟେଷ୍ଟ କେମିତି?
ଟେଷ୍ଟ ତ ତାଙ୍କର ଏକ ନମ୍ବର।
ଓକେ, ଆପଣ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି ଏଇଠି?
ଏଠି ପୁଣ୍ଟି, ମଥା ମାଂସ ଆଉ ଠେଙ୍ଗରି।
ହଁ। ଏଇଟା ହେଉଛି ଖାସି ଗୋଡ଼।
ଖାସି ଗୋଡ଼ ସୁପ୍।
ସୁପ୍।
ପ୍ରାଇସ୍ କେତେ ରହୁଛି ଖାସି ଗୋଡ଼ ସୁପ୍?
ପ୍ରାୟ 50 ଟଙ୍କା ପାର୍ ପିସ୍ 50।
ସୁପ୍ ଆଉ ଗରମ କରିକି ଦେବେ ନା?
ହୁଁ, ଗରମ କରି ଦିଆଯିବ।
ଆପଣମାନେ ତ ଜାଣିଛନ୍ତି ମୟୂରଭଞ୍ଜର ବାରିପଦାରେ ମାଂସ ମୁଢ଼ି କେତେ ଚାହିଦା। ଆଉ ଏଠି ଆପଣଙ୍କୁ ରୋଡ଼ ସାଇଡ଼୍ରେ କିମ୍ବା ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଆପଣଙ୍କୁ ମାଂସ ମୁଢ଼ି ବହୁତ ବଢ଼ିଆ ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି ସହିତ ମିଳିଯିବ। ତ ଆଜି ଆମେ ଚାଲି ଆସିଛୁ ବାରିପଦାର ଏକ ଏମିତି ଜାଗା ଯେଉଁଠିକି ବହୁତ ପୁରୁଣା ଆଉ ବହୁତ ଫେମସ୍ ମାଂସ ମୁଢ଼ି ମିଳେ, ଯେଉଁଠିକି ମଉସା 30 ବର୍ଷ ହେଲାଣି ଠେଲା ଲଗେଇକି ବିକ୍ରି କରୁଛନ୍ତି ମାଂସ ମୁଢ଼ି, ଆଉ ଲୋକମାନେ ଏଠି ଖାଇବା ପାଇଁ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ତ ବେଶୀ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏ କ'ଣ ଦେଲେ ମଉସା?
ପୁଣ୍ଟିଟା।
ଖାସି ପୁଣ୍ଟି ନା?
ହଁ, ଖାସି।
ଓକେ, ଦେଖିପାରୁଥିବେ, ହେଉଛି ଖାସି ପୁଣ୍ଟି।
ପ୍ରାଇସ୍ ହେଉଛି 50 ଟଙ୍କା, 100 ଟଙ୍କା। ଏଇଟା ହେଉଛି ମୁଣ୍ଡ।
ହେଉଛି ମୁଣ୍ଡ ମାଂସ, ମଟନ୍ ମୁଣ୍ଡ ଭାଇ।
ମଟନ୍। ଏଇଟା ହେଉଛି ଖାସି ଗୋଡ଼।
ଖାସି ଗୋଡ଼ ସୁପ୍।
ସୁପ୍।
ପ୍ରାଇସ୍ କେତେ ରହୁଛି ଖାସି ଗୋଡ଼ ସୁପ୍?
ପ୍ରାୟ 50 ଟଙ୍କା ପାର୍ ପିସ୍ 50।
ସୁପ୍ ଆଉ ଗରମ କରିକି ଦେବେ ନା?
ହୁଁ, ଗରମ କରି ଦିଆଯିବ।
ଦେଖିପାରୁଥିବେ। ଓକେ ଭାଇ, ଆପଣଙ୍କ ନାମ?
ମୋ ନାମ ରଘୁନାଥ ସେନାପତି।
ହଁ, ନାମଟା କହ।
ଓକେ, ଆପଣ କେତେ ବର୍ଷ ହେଲା ଖାଉଛନ୍ତି ମଉସାଙ୍କ ପାଖରେ?
3 ବର୍ଷ ପାଖାପାଖି ହେବ।
ଟେଷ୍ଟ କେମିତି?
ଟେଷ୍ଟ ତ ତାଙ୍କର ଏକ ନମ୍ବର।
ଓକେ, ଆପଣ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି ଏଇଠି?
ଏଠି ପୁଣ୍ଟି, ମଥା ମାଂସ ଆଉ ଠେଙ୍ଗରି।
Okay, thank you.
ଚାମଚ ଅଛି।
ସେଟାକୁ ମୁଢ଼ିରେ ଦେଇଦେଲ ନା, ତ ଖାଇ ହେଲାନି ସେଥିପାଇଁ।
ଏଇଟା ମୋ ପ୍ରସନ୍ନ କୁମାର ବାବୁ, ବାବୁ ଭାଇ ବୋଲି ମୋତେ ସମସ୍ତେ ଡାକନ୍ତି।
ଓକେ, ଆପଣ କେତେ ବର୍ଷ ହେବ ଏ ଜାଗାରେ ମାଂସ ମୁଢ଼ି ବେପାର କଲେଣି?
ଏଇଟା ମୋର ହେଇଗଲା 25 ପ୍ଲସ୍, 30 ବର୍ଷ ପାଖାପାଖି।
ଆଉ କ'ଣ କ'ଣ ସବୁ ମିଳୁଛି ଆପଣଙ୍କର?
ଆଉ ମୋ ପାଖରେ ଖାସି ପୁଣ୍ଟି, ଖାସି ଗୋଡ଼, ଖାସି ମୁଣ୍ଡ, ବ୍ରେନ୍ ଆଉ ଚିକେନ୍। ଚିକେନଟା 2-3 ମାସ ହୁଏ, ମାନେ ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ହୁଏ। ମାର୍ଚ୍ଚ ପାଖରୁ ଚିକେନଟା ଭଲ ହେଇଯାଏ ଗରମ। ଚିକେନଟା ଏଇ ଥଣ୍ଡା ଦିନ ଭଲ ଲାଗେ।
ଆଜ୍ଞା, ଆପଣ କେମିତି କ'ଣ ଷ୍ଟାର୍ଟ କଲେ, ମାନେ ଆରମ୍ଭ କେମିତି କଲେ ଯେ ମୁଁ ମାଂସ ମୁଢ଼ି ବିକ୍ରି କରିବି? ଏତେ ଟେଷ୍ଟି ମାଂସ ମୁଢ଼ି ଦେଉଛନ୍ତି ଆପଣ, ବହୁତ ଆଗରୁ ବି ସମସ୍ତେ ଜାଣିଛନ୍ତି ଆପଣଙ୍କୁ।
ମୁଁ ତ ଆଗରୁ ପାଠ ପଢ଼ୁଥିଲି। ପାଠ ପଢ଼ିଲା ପରେ ଫୁଟବଲ୍ ଖେଳୁଥିଲି। ଫୁଟବଲ୍ ଖେଳି ତାପରେ ଯେତେବେଳେ ଚାକିରି ବାକିରି ନ ମିଳିଲା, ମୁଁ ସେତେବେଳେ କିଛି ଗୋଟେ ମାନେ କରିବି ବୋଲି ଭାବିଲି। ତାପରେ ମୁଁ ଚିନ୍ତା କରି ଏ ସଂସ୍ଥା ଯେତେବେଳେ ଆରମ୍ଭ କଲି, ପୁଣ୍ଟି ଗୋଡ଼ ମୁଣ୍ଡ, ଆଉ ବିକ୍ରି ଆଜି ଚାଲିଛି ଆଉ ହେଇଗଲା 25 ବର୍ଷ ପାଖାପାଖି ଆଉ।
ତ ଆଗରୁ ମାନେ କେଉଁଠୁ ଷ୍ଟାର୍ଟ କରିଥିଲେ? ଏଇ ଷ୍ଟଲ୍ ଥିଲା?
ଏ ଷ୍ଟଲ୍ ଏଇ ବେଲଗଡ଼ିଆ, ଏଇ ଜାଗାରୁ ହିଁ, ଏଇ ଯେଉଁଠି ଅଛି ଏଇ ଜାଗାରୁ ହିଁ ଷ୍ଟାର୍ଟ ପ୍ରଥମ।
ତ ଆପଣଙ୍କର ଏଇଠି ଦୋକାନ ଥିଲା ଯାହା?
ହଁ, ଏଇଠି ଦୋକାନ ଥିଲା, ସେ ଭାଙ୍ଗି ଦେଇଛି ବର୍ତ୍ତମାନ।
କ'ଣ
ହଁ, ଏଇଟା ପୁଣ୍ଟି।
ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ହେଉଛି 50 ଟଙ୍କା, 100 ଟଙ୍କା।
ଓକେ, ହାଫ୍ 50, ଫୁଲ୍ 100।
ହାଫ୍ ଫୁଲ୍ 100।
ଏଇଠି କ'ଣ ଅଛି?
ଏଇଟା ହେଉଛି ମଥା ମାଂସଟା। ଏଇଟା ବି, ଇଏ ବି ହେଉଛି ମୁଣ୍ଡ ମାଂସ, ଖାସିର ମୁଣ୍ଡଟା।
ଏଇଟା ମଥା ମାଂସ ମାନେ ମୁଣ୍ଡର ମାଂସ।
ଇଏ 50 ଟଙ୍କା, ଇଏ ବି 100 ଟଙ୍କା ପ୍ରାଇସ୍।
ଓକେ, ହାଫ୍ 50, ଫୁଲ୍ 100।
ହଁ, ଏ ଖାସି ଗୋଡ଼ ପାର୍ ପିସ୍ ହେଉଛି 50 ଟଙ୍କା।
ପାର ପିସ୍ 50 ଟଙ୍କା। ଖାସି ଗୋଡ଼ ସୁପ୍।
50 ଟଙ୍କା। ସୁପ୍।
ସୁପ୍ଟା କ'ଣ ଗରମ କରିକି ଦେବେ ନା?
ହଁ, ସବୁ ଗରମ କରିଦିଆଯିବ।
ଓକେ, ଆଉ ଏଠି କ'ଣ ଅଛି?
ଏଇଟା ବ୍ରେନ୍, ଏ ବ୍ରେନ୍ ବି 50 ଟଙ୍କା ପାର୍ ପିସ୍।
ଦେବେ ଗୋଟେ କ୍ୱାଣ୍ଟିଟି ଅଛି ତାର।
କ୍ୱାଣ୍ଟିଟି ଅଛି। ହଁ, ଏଇଠି ପାଞ୍ଚଟା ଅଛି, ମାନେ ପାଞ୍ଚଟା ଅଧିକା ହେବନି ଆଉ।
ଓକେ।
କ'ଣ ସବୁ ପଡ଼ୁଛି ଏଠି?
ଏଠି ବିଟ ଲୁଣ ପଡ଼ିଲା, ଗୋଲମରିଚ ପଡ଼ିଲା, ଆଉ କିଛି ନାହିଁ। ସୁପ୍ଟା ଟିକେ, ସୁପ୍ଟା ଖାଇବ? ଦରକାର ଟିକେ ଆଉ ଟିକେ ବ୍ୟାଗଟା ଘୁଞ୍ଚେଇ ଦିଅ। ହଁ, ନବ ଆଉ ଏକ୍ସଟ୍ରା ନେବେ ଆଉ।
ଗଣେଶ ବାରିକ।
କେତେ ଦିନ ହେବ ଏଠି ଖାଉଛନ୍ତି ଆପଣ?
ଏଠି ପ୍ରାୟତଃ ଖାଉଛି, ମୁଁ ରେଗୁଲାର ଖାଉଛି।
ଆପଣଙ୍କୁ କ'ଣ ଖାଇବା ପାଇଁ ପସନ୍ଦ?
ପ୍ରାୟତଃ ମଟନ୍ ଲେଗ୍।
ମଟନ୍ ଲେଗ୍ ଦେଖିପାରୁଥିବେ।
ଆଜ୍ଞା।
ଟେଷ୍ଟ କେମିତି?
ଟେଷ୍ଟ ବହୁତ ବଢ଼ିଆ।
ଏକ୍ସପିରିଏନ୍ସ ଟିକେ ସେୟାର କରିବେ।
ଦେଖନ୍ତୁ, ୟାର ଏଟା ମଟନ୍ ଲେଗ୍ ଖାଇଲେ ୟାର ବହୁତ କ୍ୟାଲସିୟମ୍ ଥାଏ ନା, ତ ସେ ପ୍ରତିଦିନ ମଟନ୍ ଲେଗ୍ ଖାଇବାଟା ଭଲ।
ଆପଣଙ୍କର?
ଲୋକ ତ ଟାଉନର ପ୍ରାୟ ଲୋକ ଆସି ଏଠିକୁ ଆସନ୍ତି। ଏଇ ଭାଙ୍ଗିଗଲା ବେଳକୁ ଟିକେ କମିଯାଇଛି, ନହେଲେ ପ୍ରାୟ ଟାଉନର 5ଟା ବେଳକୁ ଖୋଲିଲା ମାନେ ମୋର ରାତି 10ଟା ପର୍ଯ୍ୟନ୍ତ ଲୋକ ସବୁବେଳେ ଥାଆନ୍ତି।
ଆଉ କେତେବେଳେ କେମିତି ଏଟା ପ୍ରୋସେସିଂ କେମିତି କରାଯାଏ ମାନେ?
ସକାଳୁ ମୁଁ ତ 8ଟା ବେଳକୁ ଯାଏ, ତାକୁ ସେଇଠି ସବୁ ଜାଗା ସବୁ ଦୋକାନ କଲେକ୍ସନ୍ ମାନେ କରିକି ବାଛି ବାଛି ଆଣିବା ପାଇଁ ପଡ଼େ। ଆଣିକି ତାକୁ ପ୍ରୋସେସିଂ କରାଯାଏ, କରିକି ହେଲା ବେଳକୁ ଦିନ 3ଟା ବାଜିଯାଏ। ୱାଇଫ୍ ତ ହେଲ୍ପ କରିବ ନା, ଏକଲା ହେବନି, ମସଲା ଛଡ଼େଇବା ପାଇଁ ପଡ଼ିବ। ତାପରେ ତାକୁ ଧୁଆ ଧୋଇ ପରିଷ୍କାର କରି କାଟାକୁଟି କଲାବେଳକୁ ଆମକୁ ରାନ୍ଧି ସାରିଲା ବେଳକୁ ଦିନ 3ଟା ବାଜିଯିବ।
ଖୋଲା କେତେବେଳେ ହେଉଛି?
ଖୋଲା 5ଟା ବେଳକୁ ଖୋଲା ଠିକ୍।
5ରୁ?
5 ରାତି 10।
5 ରାତି 10। ତ ଏଇ ଜାଗାର ଆଡ୍ରେସ୍ କହିଦେବେ କି?
ଏଇ ଜାଗାର ଆଡ୍ରେସ୍ ହେଉଛି ବେଲଗଡ଼ିଆ ଫାୟାର ଷ୍ଟେସନ୍ ସାମ୍ନାରେ ଏକଦମ। ବାବୁ ଭାଇ କହିଲେ ସମସ୍ତେ ଜାଣନ୍ତି।
ଓକେ।
କେମିତି ଲାଗୁଛି ଖାଇବା?
ଟେଷ୍ଟ ବହୁତ ବଢ଼ିଆ, ଆରାମସେ ଆସିକି ଟ୍ରାଏ କରିପାରିବେ। ଦେଖିପାରୁଥିବେ।
ଗ୍ରେଭି କେମିତି ଲାଗୁଛି? ସବୁ ଠିକ୍ ଅଛି।
ୟା ସହିତ ମୁଢ଼ି ଟିକେ ଟ୍ରାଏ କରିବେ, ମୁଢ଼ି ଆଉ ମାଂସ ବହୁତ ବଢ଼ିଆ କମ୍ବିନେସନ୍।
ତ ଆପଣମାନେ ସମସ୍ତେ ଆସନ୍ତୁ ଆଉ ମଉସାଙ୍କ ଦୋକାନରେ ମୁଢ଼ି ମାଂସ ଟ୍ରାଏ କରିକି ଯାଆନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ସବୁ ଟେଷ୍ଟ ରହୁଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଟିକେ ଲାଇକ୍, କମେଣ୍ଟ ଆଉ ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିପ୍ ସପୋର୍ଟ। Thank you.